ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେମାନେ ଡିସ୍କସନ୍ କରିବା କି ଗର୍ଭାବସ୍ଥା ସମୟରେ ଯେଉଁ ବ୍ଲଡ଼ ପ୍ରେସରଟା ବଢ଼େ, ସେଇଟା କ'ଣ ପାଇଁ ବଢ଼େ, କେଉଁ ସମୟରେ ବଢ଼େ, ଗର୍ଭସ୍ଥ ଶିଶୁ ଏବଂ ମା ଉପରେ କ'ଣ ପ୍ରଭାବ ପକାଏ, କେଉଁ କେଉଁ ସିମ୍ପଟମ୍ସ ଦେଖେଇଲେ ଆପଣ ହସ୍ପିଟାଲ ଯିବେ, କ'ଣ କ'ଣ ପ୍ରିକସନ୍ ନେବେ ବା ଘରୋଇ ଉପଚାର କ'ଣ କଲେ ଆପଣ ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ନଥାଏ ବା କେଉଁମାନେ ବହୁତ ରିସ୍କ ଅଛନ୍ତି ବ୍ଲଡ଼ ପ୍ରେସର ବଢ଼ିବାରେ। ଆଜି ସେ ବିଷୟରେ ବହୁତ ଡିଟେଲ୍ସରେ ଡିସ୍କସନ୍ କରିବା। ଗର୍ଭାବସ୍ଥା ସମୟରେ କ'ଣ ହୁଏ? ଆପଣଙ୍କର ବ୍ଲଡ଼ ପ୍ରେସରଟା ମେଜର କରାହୁଏ। ଆପଣ ଇମିଡ଼ିଏଟଲି ଯେତେବେଳେ ହସ୍ପିଟାଲ କନସିଭ୍ କଲା ପରେ ଯାଆନ୍ତି, ସାଙ୍ଗେ ସାଙ୍ଗେ ବ୍ଲଡ଼ ପ୍ରେସର ମେଜର କରାଯାଏ। କ'ଣ ହୁଏ, 20 ସପ୍ତାହ ଆଗରୁ ଯଦି ଆପଣଙ୍କର ବ୍ଲଡ଼ ପ୍ରେସରଟା ବଢ଼ୁଛି, ସେଟାକୁ କ୍ରୋନିକ୍ ହାଇପରଟେନସନ୍ ବା ଏସେନ୍ସିଆଲ ହାଇପରଟେନସନ୍ ବୋଲି କୁହନ୍ତି। ବଟ୍ ଜେନେରାଲି ଯଦି 20 ସପ୍ତାହ ପରେ ବଢ଼ୁଛି, ସେଟାକୁ ପ୍ରେଗନାନ୍ସି ଇଣ୍ଡ୍ୟୁସ୍ ହାଇପରଟେନସନ୍ ବା ଗେଷ୍ଟେସନାଲ ହାଇପରଟେନସନ୍ ବୋଲି କହନ୍ତି। ତ ଆମେ ଜାଣିବା କି ବ୍ଲଡ଼ ପ୍ରେସରଟା ବଢ଼େ ଯେଉଁ, ତ ରିସ୍କ କେଉଁମାନେ ଅଛନ୍ତି, କେଉଁମାନଙ୍କୁ ବେଶୀ ଗର୍ଭାବସ୍ଥା ସମୟରେ ବ୍ଲଡ଼ ପ୍ରେସର ବଢ଼ିବାର ରିସ୍କ ଥାଏ। ପ୍ରଥମେ ହେଉଛି ଯଦି ଆପଣଙ୍କର କିଛି ଜେନେଟିକ୍ ଅଛି, ମାନେ ଯଦି ମାଆଙ୍କର ବା ଭଉଣୀଙ୍କର ଗର୍ଭାବସ୍ଥା ସମୟରେ ବହୁତ ବ୍ଲଡ଼ ପ୍ରେସର ବଢ଼ିକି ଥିଲା, ତାହେଲେ ଆପଣଙ୍କର ବଢ଼ିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ବୟସ 20 ବର୍ଷରୁ କମ୍ ବା 40 ବର୍ଷରୁ ଅଧିକ ଅଛି, ତାହେଲେ ଆପଣ ବି ରିସ୍କ ହେଇପାରନ୍ତି ବ୍ଲଡ଼ ପ୍ରେସର ବଢ଼ିବାରେ। ଯଦି ଆପଣଙ୍କର ଆଗରୁ ଡାଇବେଟିସ୍ ଥିଲା, ତାହେଲେ ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଅଛି। ଯଦି ଆପଣଙ୍କର ବିଫୋର୍ ପ୍ରେଗନାନ୍ସି ବ୍ଲଡ଼ ପ୍ରେସର ଥିଲା, ସେଇଟା ବି ଆପଣଙ୍କର ରିସ୍କ ଅଛନ୍ତି, ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଥାଏ। ଏଇ ପ୍ରେଗନାନ୍ସିରେ ବହୁତ ଅଧିକ ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଥାଏ। ତା ସହିତ ଆପଣଙ୍କର ଯଦି କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ଯଦି ଆପଣଙ୍କର ହେଲା କିଛି ଭାସ୍କୁଲାର ଡିଜିଜ୍, ମାନେ ରକ୍ତଜନିତ କିଛି ରୋଗ ବା ଥ୍ରମ୍ବୋଟିକ୍ ଡିଜିଜ୍, ଏସବୁ ଜିନିଷ ଯଦି କିଛି ଅଲଗା ପ୍ରକାର କ୍ରୋନିକ୍ କିଛି ଡିଜିଜ୍ ଅଛି, ସେଇ କେସ୍ରେ ବି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଅଛି। ତା ସହିତ ଯଦି ଆପଣଙ୍କର କ'ଣ ହେଉଛି, ଓଜନ ବହୁତ ଅଧିକ ଅଛି, ସେଇ କେସ୍ରେ ବି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଥାଏ। ଏସବୁ ଜାଣିଲେ ଆଜି କେଉଁ କେଉଁମାନେ ରିସ୍କ ରହିବେ ବ୍ଲଡ଼ ପ୍ରେସର ବଢ଼ିବା ପାଇଁ। ତାପରେ ଜାଣିବା କି ଆମର ମା ଓ ଶିଶୁ ଉପରେ କ'ଣ ପ୍ରଭାବ ପକାଏ ଯଦି ବ୍ଲଡ଼ ପ୍ରେସର ବଢ଼େ। ଜେନେରାଲି କ'ଣ ହୁଏ, ଛୁଆକୁ କେମିତି ଖାଇବା ମିଳେ? ଆପଣଙ୍କର ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଡିସ୍କସନ୍ କରିଥିଲି। ଗର୍ଭାବସ୍ଥା ସମୟରେ ଯେଉଁ ଫୁଲ ଘର ଥାଏ, ଯେଉଁଟାକି ଆପଣ ଗର୍ଭାଶୟ ସାଙ୍ଗରେ ଆଟାଚ୍ ହେଇକି ଥାଏ, ସେ କ'ଣ କରେ, ଛୁଆକୁ ଯେତିକି ବ୍ଲଡ଼ ବା ନ୍ୟୁଟ୍ରିଏଣ୍ଟ ସବୁ ଛୁଆ ପାଖକୁ ଆସେ। ଯଦି ଆପଣଙ୍କ ବ୍ଲଡ଼ ପ୍ରେସରଟା ପ୍ରେଗନାନ୍ସି ସମୟରେ ବଢ଼ୁଛି, ତାହେଲେ କ'ଣ ହୁଏ, ଯେଉଁ ବ୍ଲଡ଼ ଫ୍ଲୋଟା ଆସେ ଛୁଆକୁ, ସେଇଟା ଠିକ୍ରେ ଆସିପାରେନି। ତା ସହିତ କ'ଣ ହୁଏ, ଛୁଆର ଡେଭଲପମେଣ୍ଟ ଠିକ୍ରେ ହେଇପାରେନି। ତ ଡକ୍ଟର ଆପଣ କ'ଣ କୁହନ୍ତି, ଅବିକଶିତ ଛୁଆ ହେଇଛି ବା IUGR ଆମର ମେଡ଼ିକାଲ ଟର୍ମରେ କୁହନ୍ତି, ଇଣ୍ଟ୍ରା ୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍, ଛୁଆର ଠିକ୍ରେ ଗ୍ରୋଥ୍ ହେଇପାରିନି। ତା ସହିତ କ'ଣ ହେବ, ଛୁଆର ଯେଉଁ ଆଖପାଖରେ ଯେଉଁ ପାଣି ଥାଏ ଛୁଆ ବୁଲିବା ପାଇଁ, ସେଇଟା ମଧ୍ୟ ବି କମିଯାଏ। ଏଇଟା ତ ଛୁଆର ଅସୁବିଧା ହୁଏ। ମାଆର କ'ଣ କ'ଣ ଅସୁବିଧା ହୁଏ? ମାଆର ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ମାର କିଡ଼ନୀର ପ୍ରୋବ୍ଲେମ୍ ବାହାରିପାରେ, ମାର ଲିଭର ଫେଲୁଅର୍ ହେଇପାରେ, ବେଳେବେଳେ ଆଖିର ପରଦା ମଧ୍ୟ ଖସି ଯାଇପାରେ। ବେଳେବେଳେ କ'ଣ ହୁଏ, ବ୍ଲଡ଼ ପ୍ରେସର ବଢ଼ିବା ସହିତ ମାର ୟୁରିନ୍ରେ ନା ପ୍ରୋଟିନ୍ ଯାଏ, ଯେଉଁଟାକି ପ୍ରୋଟିନ୍ ଆଲବୁମିନ୍ ୟୁରିଆ ବୋଲି କୁହନ୍ତି। ଯଦି ପ୍ରୋଟିନ୍ ଏକ୍ସେସ୍ ଗଲା, 1+ରୁ ଅଧିକ ଯାଉଛି, ତାହେଲେ ମାର ସେଇଟାକୁ କ'ଣ କୁହାଯାଏ, ପ୍ରି ଏକ୍ଲାମ୍ପସିଆ କଣ୍ଡିସନ୍। ସେଇଟା ବହୁତ ହି ସିଭିୟର କଣ୍ଡିସନ୍ ବ୍ଲଡ଼ ପ୍ରେସର। ସେଇ କେସ୍ରେ ମାଆକୁ ବାତ ବି ମାରିପାରେ। ସେ ଛୁଆ ଜନ୍ମ ହେଲା ପରେ ଛୁଆକୁ ମଧ୍ୟ ବାତ ମାରିବାର ଚାନ୍ସେସ୍ ଥାଏ। ସେଇ କେସ୍ରେ ଅଧିକ ସଚେତନତା ଆମକୁ ନେବା ପାଇଁ ପଡ଼େ। ବାକି କ'ଣ କରିବେ ଯଦି ମା, ଏଇସବୁ କେସ୍ରେ ଆମକୁ କ'ଣ କରେ, ଡେଲିଭରି ଡେଟ୍ ପର୍ଯ୍ୟନ୍ତ ନ ୱେଟ୍ କରିକି ଜଲ୍ଦି ଡେଲିଭରି କରିବାର ପ୍ଲାନିଂ ଥାଏ। ସେତେବେଳେ କ'ଣ ହୁଏ, ଛୁଆର ବି ଡେଭଲପମେଣ୍ଟ ଠିକ୍ରେ ହେଇନଥାଏ ବା ଛୁଆକୁ ବେଳେବେଳେ ହାର୍ଟବିଟ୍ ବନ୍ଦ ହେଇଯିବାର ଚାନ୍ସେସ୍ ଥାଏ ବା ଛୁଆର ବେଳେବେଳେ ନିଶ୍ୱାସ ନେବାରେ ଅସୁବିଧା ହୁଏ, ଛୁଆକୁ NICUରେ ବି ରଖିବାକୁ, ଭର୍ତ୍ତି କରିବାକୁ ପଡ଼ିଥାଏ ବା ଛୁଆକୁ ବେଳେବେଳେ ଭେଣ୍ଟିଲେଟର ବି ଦେବାକୁ ପଡ଼ିଥାଏ। ମା ଓ ଶିଶୁ ଦୁଇ ଜଣଙ୍କ ଉପରେ ପ୍ରଭାବ ପକାଇପାରେ। ତାପରେ ଏବେ ଜାଣିବା କି ଆମେ କ'ଣ କ'ଣ ସିମ୍ପଟମ୍ସ ଦେଖେଇଲେ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଯିବେ, ବ୍ଲଡ଼ ପ୍ରେସର ଅଧିକ ବଢ଼ିଛି ବୋଲି କେମିତି ଜାଣିବା? ଯଦି ଆପଣଙ୍କର ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର 140ରୁ ଅଧିକ, ଡାଇଷ୍ଟୋଲିକ୍ ବ୍ଲଡ଼ ପ୍ରେସର 90ରୁ ଅଧିକ ଯାଉଛି, ତ ଜାଣିବେ ଯେ ଆପଣଙ୍କର ବ୍ଲଡ଼ ପ୍ରେସର ବହୁତ ଅଧିକ ବଢ଼ିଯାଇଛି। ତା ସହିତ ଆପଣଙ୍କ ଯଦି ମୁଣ୍ଡ କଣ୍ଟିନ୍ୟୁଅସଲି ବିନ୍ଧା ହେଉଛି, ତା ସହିତ ଆଖିକୁ ଝାପ୍ସା ଦେଖାପଡ଼ୁଛି ବା ପେଟର ଉପର ଭାଗରେ ପେନ୍ ହେଇକି ବାନ୍ତି ହେବା ଭଳିଆ ଲାଗୁଛି, ତ ସେଇ କେସ୍ରେ ଜାଣିବେ ଯେ ବହୁତ ଜୋରସେ ବ୍ଲଡ଼ ପ୍ରେସର ବଢ଼ିଯାଇଛି, ମୋତେ ଇମିଡ଼ିଏଟଲି ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର। ଏସବୁ ଜିନିଷରେ ନେଗ୍ଲେକ୍ଟ ନ କରିକି ତୁରନ୍ତ ଯାଇକି ଡକ୍ଟରଙ୍କୁ ପରାମର୍ଶ କରିବେ। ତାପରେ କ'ଣ କ'ଣ ଉପଚାର ଆପଣ କରିପାରିବେ ଯେଉଁଥିପାଇଁ ଆପଣଙ୍କ ବ୍ଲଡ଼ ପ୍ରେସର ରିସ୍କ ବଢ଼ିବନି? ଯଦି ଆପଣଙ୍କର କ'ଣ କରିବେ, ଯେତେବେଳେ ଆପଣ ଫାର୍ଷ୍ଟ ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ ଯାଉଛନ୍ତି ପ୍ରେଗନାନ୍ସି ରହିଲା ପରେ, ପ୍ରଥମେ ଡକ୍ଟରଙ୍କୁ ଯଦି ଆପଣଙ୍କର କିଛି ରିସ୍କ ଫ୍ୟାକ୍ଟର ଅଛି, ଯଥା ଆପଣଙ୍କର ବୟସ 20ରୁ କମ୍ ବା 40ରୁ ଅଧିକ ଅଛି, ସେଇଟା ଡକ୍ଟରଙ୍କ ସହିତ ଜଣାଇବେ। ତା ସହିତ ଆପଣଙ୍କ ଯଦି କିଛି ପ୍ରି ଏକ୍ଜିଷ୍ଟିଂ ଡିଜିଜ୍, ମୁଁ ଯେଉଁଟା ଆପଣଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କର ଭାସ୍କୁଲାର ଡିଜିଜ୍ ହେଲା ବା ଅଲଗା କିଛି ଥ୍ରମ୍ବୋଟିକ୍ ଡିଜିଜ୍ ବା ଅଟୋ ଇମ୍ୟୁନ୍ ଡିଜିଜ୍, ଏସବୁ ଡିଜିଜ୍ ଅଛି ଯଦି, ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କଲେ ସେ ଆପଣଙ୍କ ସହିତ ଗୋଟେ ଲୋ ଡୋଜ୍ର ଥ୍ରମ୍ବୋଟିକ୍ ଏଜେଣ୍ଟ ଆସ୍ପିରିନ୍ ଆଡ଼୍ କରିବେ, ଯେଉଁଟାକି ଆପଣଙ୍କର ପ୍ରେଗନାନ୍ସି ସମୟରେ ବ୍ଲଡ଼ ପ୍ରେସରଟା ବଢ଼ାଇବା ପାଇଁ ଦେବନି। ସେଥିପାଇଁ ଯେଉଁଗୁଡ଼ା ଆପଣଙ୍କର ଡିଜିଜ୍ ହିଷ୍ଟ୍ରି କିଛି ଅଛି, ସେଇଟା ଡକ୍ଟରଙ୍କ ସହିତ ଇନଫର୍ମ କରିବେ। ତା ସହିତ ଯଦି ଆପଣଙ୍କର ପ୍ରିଭିୟସ୍ ପ୍ରେଗନାନ୍ସିରେ ବି ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଥିଲା, ତ ସେଇ କେସ୍ରେ ଆପଣଙ୍କର ହେବ। ଯଦି ଆପଣଙ୍କର ରିପିଟେଡ଼ଲି ଆବର୍ସନ୍ ହେଇଛି, ସେଇ କେସ୍ରେ କହିବେ, ଡକ୍ଟରଙ୍କୁ ଇନଫର୍ମ କରିବେ। ଯଦି ଆପଣଙ୍କର ମଲ୍ଟିପୁଲ୍ ପ୍ରେଗନାନ୍ସି ଅଛି, ପ୍ରିଭିୟସ୍ ଥିଲା ବା ଏବେ ଯଦି ଆପଣଙ୍କର ଟୁଇନ୍ସ ବେବି ଅଛି, ଆପଣ ଅଲଗା କେଉଁଠି ଚେକଅପ୍ କରେଇଥିଲେ, ତ ଡକ୍ଟରଙ୍କୁ ସେଇଟା କହିବେ, ସେଇ କେସ୍ରେ ବି ବଢ଼ିବାର ଚାନ୍ସେସ୍ ଥାଏ। ତା ସହିତ କ'ଣ କରିବେ? ଆପଣଙ୍କର ଓଜନଟା ଆପଣ ଦେଖିବେ। ଯଦି ଆପଣଙ୍କର ଓଜନ ବଢ଼ିଯାଉଛି ହଠାତ୍ କିନା, ଯଦି 500, ଗୋଟେ ସପ୍ତାହରେ ଯଦି ଆପଣଙ୍କର 500 ଗ୍ରାମରୁ ଅଧିକ ଓଜନ ବଢ଼ୁଛି ବା ଗୋଟେ ମାସକୁ ଯଦି ଆମେ ଧରିବା ଯଦି 2 କେଜିରୁ ଅଧିକ ଓଜନ ବଢ଼ିଯାଉଛି, ତାହେଲେ ବି ଆପଣ ବହୁତ ରିସ୍କ ହେଇପାରନ୍ତି। ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ତା ସହିତ ଯଦି ଆପଣଙ୍କର ଦେହ ସାରା ସ୍ୱେଲିଂ ହେଇଯାଉଛି, ଦେହ ହାତ ଫୁଲୁଛି ବା ପାଦରେ ଅଧିକ ମାତ୍ରାରେ ଫୁଲିବା ଜଣାପଡ଼ୁଛି, ତାହେଲେ ଡକ୍ଟରଙ୍କ ସହିତ ଯାଇକି ତୁରନ୍ତ ପରାମର୍ଶ କରିବେ। ସେଇଟା ବି ଆପଣଙ୍କର ବିପି ବଢ଼ିବାର ସମ୍ଭାବନା ହେଇଥାଇପାରେ। ତା ସହିତ ଆପଣ ଯେଉଁ ଖାଇବା ଖାଉଛନ୍ତି, ଆପଣଙ୍କର ଖାଇବାରେ କ'ଣ ହୁଏ, ଆଣ୍ଟି ଅକ୍ସିଡାଣ୍ଟ ଆଡ଼୍ ହେଇଥିବା ଦରକାର। ଆଣ୍ଟି ଅକ୍ସିଡାଣ୍ଟ ବୋଲି ଆପଣଙ୍କର ଭିଟାମିନ୍ ସି ହେଲା, ଭିଟାମିନ୍ ଇ ହେଲା, ଫିସ୍ ଅଏଲ୍ ହେଲା, ଓମେଗା 3 ଫ୍ୟାଟି ଏସିଡ୍ ହେଲା, ଏସବୁ ଜିନିଷ ଆପଣଙ୍କ ଖାଇବାରେ ପ୍ରଚୁର ପରିମାଣରେ ରହିବା ଦରକାର। ତା ସହିତ କ୍ୟାଲସିୟମ୍ ସପ୍ଲିମେଣ୍ଟେସନଟା ଆପଣଙ୍କର ପ୍ରଚୁର ପରିମାଣରେ ଦରକାର। ଷ୍ଟଡିରୁ ଦେଖାଯାଇଛି, ଯଦି ଆମେ 100ଟା ପେସେଣ୍ଟ ଧରିବା, ତାହେଲେ 6ରୁ 10% ପେସେଣ୍ଟମାନଙ୍କର ପ୍ରେଗନାନ୍ସି ସମୟରେ ବ୍ଲଡ଼ ପ୍ରେସର ବଢ଼ିବାର ଚାନ୍ସେସ୍ ଥାଏ। ତ କ୍ୟାଲସିୟମଟା ଯଦି ଆପଣଙ୍କର 600 ଏମ୍ଜିରୁ କମ୍ ଖାଉଛନ୍ତି ପର୍ ଡେ, ତାହେଲେ ଆପଣ ରିସ୍କ ଜୋନ୍ରେ ଯାଉଛନ୍ତି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବାରେ। ସେଥିପାଇଁ ଆପଣ କ୍ୟାଲସିୟମ ଯେତିକି ସପ୍ଲିମେଣ୍ଟେସନ୍ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, 1000 mg per day, ତା ସହିତ ଖାଇବେ। ତା ସହିତ କ୍ୟାଲସିୟମର ଯେତିକି ପ୍ରଚୁର ପରିମାଣ ଯେଉଁ ଖାଦ୍ୟରେ ଅଛି, ହେଲା ଚୁନା ମାଛ ହେଲା ବା ଏଗୁଡ଼ାକ ସବୁ ଜିନିଷ ଆପଣଙ୍କୁ ଠିକ୍ରେ ଖାଇବା ଦରକାର। କ୍ୟାଲସିୟମ ରିଚ୍ ଡାଏଟ୍ ଗୁଡ଼ାକ ନେବେ, ନେଲେ ଆପଣଙ୍କର ଖାଦ୍ୟର ପରିମାଣ ଠିକ୍ ରହିବ। ତା ସହିତ ଆପଣ କ'ଣ କରିବେ? ପାଣି ସଫିସିଏଣ୍ଟ ପିଇବାର ଅଛି। ବଡ଼ିରେ ହାଇଡ୍ରେସନ୍ ଲେଭେଲ୍ ମେଣ୍ଟେନ୍ କରିବେ। ମିନିମମ୍ଟା ଆପଣଙ୍କୁ 3ରୁ 4 ଲିଟର ପାଣି ଡେଲି ପିଇବେ। ତା ସହିତ ପ୍ରଚୁର ପରିମାଣ ରେଷ୍ଟ ନେବାର ଅଛି। 7ରୁ 8 ଘଣ୍ଟା ମିନିମମ୍ ରେଷ୍ଟ ନେବେ। ତା ସହିତ କ'ଣ କରିବେ? ରେଷ୍ଟ ନେବେ। ତା ସହିତ ଆପଣଙ୍କର ଯେତିକି ଖାଇବା ଅଛି, ସେଇଟା ମାନେ ସବୁବେଳେ ଧ୍ୟାନ ରଖିବେ କି ଆପଣଙ୍କ ଖାଇବାଟା ସବୁବେଳେ ପ୍ରୋଟିନ୍ ରିଚ୍ ଡାଏଟ୍ ହେବା ଦରକାର। ଯେତିକି ଆପଣଙ୍କର ଚୁନା ମାଛ ହେଲା ବା ଅଣ୍ଡା ସିଝେଇକି ଖାଇପାରିବେ ବା ଗଜାମୁଗ, ଗଜାବୁଟ ବନେଇକି ଖାଇପାରିବେ, ଫ୍ରେଶ୍ ଭେଜିଟେବୁଲ୍, ଶାଗ ବଗେରା ଏଗୁଡ଼ାକ ସବୁ ଖାଇପାରିବେ। ବଟ୍ ଆପଣ ସ୍ପାଇସି ବାଲା ଖାଇବା, ମସଲା ଏଗୁଡ଼ାକ ସବୁ, ଆଉଟସାଇଡ଼୍ ଫୁଡ଼୍ ଏଗୁଡ଼ାକ ଆଭଏଡ଼ କରିବେ। ଡେଲି ପଇଡ଼ ପାଣି ଗୋଟେ ଗୋଟେ ପିଇପାରିବେ, ସେଇଟା ବି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ଆଜି ସବୁ ଆମେ ଜାଣିଲେ କ'ଣ କ'ଣ ଗର୍ଭାବସ୍ଥା ସମୟରେ ବ୍ଲଡ଼ ପ୍ରେସର କେଉଁ ସମୟରେ ବଢ଼ିଲେ ତାକୁ କ'ଣ ଅସୁବିଧା କହିବା, ତା ସହିତ ଛୁଆ ଓ ମା ଉପରେ କ'ଣ ପ୍ରଭାବ ପକାଇବ ବା ମା ଛୁଆକୁ କେଉଁ ଅସୁବିଧା ହେଲେ ଆପଣ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ଯିବେ ବା ଆପଣ ଘରୋଇ ଇଏରେ କ'ଣ କ'ଣ ପ୍ରିକସନ୍ ନେଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିବନି, ସେସବୁ ବିଷୟରେ ଜାଣିଲେ। ତା ସହିତ ପ୍ରି ଏକ୍ଲାମ୍ସିଆ ଗୋଟେ କଣ୍ଡିସନ୍ ମୁଁ ଆପଣଙ୍କୁ କହିଲି, ଯେଉଁଥିରେ ଆପଣଙ୍କର ବିପି ବହୁତ ଅଧିକ ହେଲେ ବାତ ବି ମାରିବାର ଚାନ୍ସେସ୍ ଥାଏ। ତ ଏଇସବୁ ସିମ୍ପଟମ୍ସ ଯେଉଁଟା ଆପଣଙ୍କର ମୁଣ୍ଡବିନ୍ଧା ହେଲା ବା ଆଖିକୁ ଝାପ୍ସା ଦେଖାଗଲା ବା କଣ୍ଟିନ୍ୟୁଅସ୍ ମୁଣ୍ଡବିନ୍ଧା ହେଇକି କମୁନି ବିଲକୁଲ ବି ବା ପେଟର ଉପର ଭାଗରେ ପେନ୍ ହେଉଛି, ସେଇଟା ବିପି ବଢ଼ିବାର ଚାନ୍ସେସ୍। ତା ସହିତ ପାଦ ଫୁଲୁଛି, ତ ସେଇଟା ନେଗ୍ଲେକ୍ଟ ନ କରିକି ଡକ୍ଟରଙ୍କ ସହିତ ତୁରନ୍ତ ପରାମର୍ଶ କଲେ ହିଁ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ। Thank you so much. ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିଟା ଦବେଇ ଦେବେ, ଯେଉଁଥିପାଇଁ କି ମୁଁ ଯେତେ ବି ଇନଫର୍ମେସନ୍ ଭିଡ଼ିଓଟି ଆଣିବି ଆପଣମାନଙ୍କ ପାଇଁ, ସେଇଟା ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you so much.